ଥାଲାପତି ବିଜୟଙ୍କ ଟିଭିକେ ଦଳର ରାଜନୀତିରେ ଡେବ୍ୟୁ ପରେ 100ରୁ ଅଧିକ ସିଟ୍ ହାସଲ। ସରକାର ଗଠନ ପାଇଁ ବିଜୟଙ୍କ ସଜବାଜ। ତାମିଲନାଡୁରେ ନୂଆ ସରକାର ପାଇଁ ପ୍ରସ୍ତୁତି। ରାଜ୍ୟପାଳଙ୍କୁ ଦାବି ମଧ୍ୟ ଜଣାଇ ସାରିଛନ୍ତି ଟିଭିକେ ମୁଖ୍ୟ। ଏବେ ବିଜୟଙ୍କ ପତିଆରା, ପ୍ରତିଷ୍ଠା ଏବଂ ଗ୍ରହଣୀୟତା ପରେ ତାଙ୍କ ସହ ଜଡ଼ିତ ଏକ ଇଣ୍ଟରେଷ୍ଟିଂ କଥା ସାମ୍ନାକୁ ଆସୁଛି। ତା ଅବଶ୍ୟ ଟିକେ ବ୍ୟକ୍ତିଗତ। ତା ହେଉଛି ବିଜୟ ଏବଂ ତ୍ରିଷାଙ୍କ ର୍ୟୁମର୍ଡ ଲଭ୍ ଷ୍ଟୋରି। ତାମିଲ ଚଳଚ୍ଚିତ୍ର ଜଗତର ଜଣେ ଅତି ଲୋକପ୍ରିୟ ନାମ ହେଉଛନ୍ତି ଜୋସେଫ ବିଜୟ ଚନ୍ଦ୍ରଶେଖର, ଯିଏକି ବିଜୟ ଭାବରେ ବେଶ ପରିଚିତ। ଏହି ଦକ୍ଷ ଅଭିନେତା ଦକ୍ଷିଣ ଭାରତୀୟ ସିନେମାର ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା କଳାକାରଙ୍କ ଭିତରୁ ଜଣେ। 1984 ମସିହାରେ ବେଟ୍ରି ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ ନିଜ କ୍ୟାରିୟର ଆରମ୍ଭ କଲେ। ତାପରେ ନାଲେୟା ଥିରୁପୁ ସିନେମା ଜରିଆରେ ନାୟକ ଭାବରେ ପାଦ ଥାପିଲେ ସେ ଇଣ୍ଡଷ୍ଟ୍ରିରେ। ସେବେଠାରୁ ଆଉ ପଛକୁ ସେ ଦେଖିନାହାନ୍ତି। ପୋକିରି, ଗିଲ୍ଲି, ଥୁପାକି, କାଥି, ମର୍ସଲ, ସରକାର, ମାଷ୍ଟର ଏବଂ ଲିଓ ଭଳି ଫିଲ୍ମ ମାଧ୍ୟମରେ ବିଜୟ ନିଜ ଅଭିନୟର ଦକ୍ଷତା ପ୍ରମାଣିତ କରିଛନ୍ତି ଏବଂ ଥାଲାପତି ଉପାଧିରେ ଭୂଷିତ ବି ହୋଇଛନ୍ତି। ଫେବୃଆରୀ 2024ରେ ବିଜୟ ନିଜର ରାଜନୈତିକ ଦଳ ତାମିଲଗା ଭେଟ୍ରି କାଜାଗାମ ବା ଟିଭିକେ ଆରମ୍ଭ କରିବା ସହ ଚଳଚ୍ଚିତ୍ର ଜଗତରୁ ଅବସର ଘୋଷଣା କରିଥିଲେ। ତାଙ୍କର ବୃତ୍ତିଗତ ଜୀବନ ପରି ବିଜୟଙ୍କ ବ୍ୟକ୍ତିଗତ ଜୀବନ ବି ଆଜିକାଲି ବେଶ ଚର୍ଚ୍ଚାରେ ଅଛି। ବିଶେଷ କରି ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ଶୁଣିବାକୁ ମିଳୁଛି। ତେବେ ତ୍ରିଷାଙ୍କ ସହ ବିଜୟଙ୍କ ନାଁ ଯୋଡ଼ାଯିବା ଏବଂ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମଙ୍କ ସହ ତାଙ୍କର ସମ୍ଭାବ୍ୟ ଛାଡ଼ପତ୍ର ବିଷୟରେ ଚାଲିଥିବା ଚର୍ଚ୍ଚାର ସତ କ'ଣ? ଗତ କିଛି ମାସ ଧରି ଏମିତି ଆଲୋଚନା ହେଉଛି ଯେ ବିଜୟ ଏବଂ ତ୍ରିଷା କିଛି ବର୍ଷ ଧରି ସମ୍ପର୍କରେ ଅଛନ୍ତି। ଏହି ଗୁଜବ ଭିତରେ ତ୍ରିଷା ବିଜୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଗୋଟେ ପୋଷ୍ଟ କରିଥିଲେ, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ଜୁନ୍ 2024ରେ ତ୍ରିଷା ଥାଲାପତି ବିଜୟଙ୍କ ସହ ଗୋଟେ ମିରର ସେଲ୍ଫି ସେୟାର କରିଥିଲେ ଏବଂ ସେଥିରେ ଲେଖିଥିଲେ, "ଝଡ଼ ପୂର୍ବର ଶାନ୍ତି, ଶାନ୍ତି ମଧ୍ୟରେ ଏକ ଝଡ଼। ଆଗକୁ ଏମିତି ଅନେକ ସଫଳତା ବାକି ଅଛି।" ତ୍ରିଷା ଏଇ ଯେଉଁ ପୋଷ୍ଟଟି କଲେ, ଏଇ ପୋଷ୍ଟଟି ତ ଭାଇରାଲ ହେଲା, ଏ ଫଟୋଟି ମଧ୍ୟ ଖୁବ୍ ଶୀଘ୍ର ଭାଇରାଲ ହୋଇଗଲା ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କୁ ପଚାରିବାକୁ ଲାଗିଲେ ଯେ ସେ କେବେ ବିଜୟଙ୍କୁ ବିବାହ କରିବାକୁ ଯୋଜନା କରୁଛନ୍ତି। କେବଳ ସେତିକି ନୁହେଁ, ଅନେକ ଲୋକ ବିଜୟଙ୍କ ପତ୍ନୀ ସଙ୍ଗୀତାଙ୍କ ପାଇଁ ବି ଚିନ୍ତା ପ୍ରକଟ କଲେ। ତ୍ରିଷା ବିଜୟଙ୍କୁ ଶୁଭେଚ୍ଛା ଜଣାଇ ଫଟୋ ପୋଷ୍ଟ କରିବା ମାତ୍ରେ ହିଁ ଲୋକମାନେ ଅଭିନେତ୍ରୀଙ୍କ ସହ ବିଜୟଙ୍କ ପୁରୁଣା ଫଟୋଗୁଡ଼ିକୁ ଖୋଜି ବାହାର କରିବା ଆରମ୍ଭ କରିଦେଲେ। ବିଜୟଙ୍କ ସହ ତ୍ରିଷାଙ୍କର ସମସ୍ତ ପୋଷ୍ଟରେ ହାର୍ଟ, ଇନଫିନିଟି ଏବଂ ଇଭିଲ୍ I ଭଳି ଇମୋଜି ରହିଛି। ତ୍ରିଷାଙ୍କ ଦ୍ୱାରା ସେୟାର କରାଯାଇଥିବା ଅନ୍ୟ ଗୋଟେ ଫଟୋରେ ପ୍ରଶଂସକମାନେ ବିଜୟଙ୍କ ଜୋତାର ଗୋଟେ ଝଲକ ମଧ୍ୟ ଦେଖିବାକୁ ପାଇଲେ। ରିପୋର୍ଟରୁ ଏକଥା ବି ଜଣାପଡ଼ିଛି ଯେ ଏହି କଥିତ ପ୍ରେମୀ ଯୁଗଳ କିଛି ସମୟ ହେବ ଏକାଠି ରହୁଛନ୍ତି। ଏବେ ଯେମିତି ଭାବରେ ରାଜନୀତିରେ ଦବଦବା ଦେଖାଇଲେଣି ବିଜୟ, ପରବର୍ତ୍ତୀ ସମୟରେ ନିଜର ବ୍ୟକ୍ତି